ଆଜିର ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ତୃତୀୟ ଶ୍ରେଣୀ ଗଣିତ ମଜା ପୁସ୍ତକର ପ୍ରସଙ୍ଗ ତଥ୍ୟ ଜାଣିବା। ପିଲାମାନେ, ଏହି ଭିଡ଼ିଓଟିକୁ ଦେଖିଲା ପରେ ତୁମେମାନେ କ'ଣ କରିବ ନା ବିଭିନ୍ନ ପ୍ରକାର ତଥ୍ୟକୁ ଲିପିବଦ୍ଧ କରିବ, ଚିତ୍ରଲେଖରେ ଦର୍ଶାଇବ, ଏସବୁ ଶିଖିପାରିବ ଏବଂ ବିଭିନ୍ନ ପ୍ରକାର ବସ୍ତୁ ବା ବିଭିନ୍ନ ପ୍ରକାର ପଶୁପକ୍ଷୀ ବା ବିଭିନ୍ନ ପ୍ରକାର ଜିନିଷକୁ ବର୍ଗୀକରଣ କରି କିପରି ଗୋଟେ ତଥ୍ୟ ଟାଲି ଚିହ୍ନ ବା ସଂଖ୍ୟାରେ ପ୍ରକାଶ କରିବ, ସେସବୁ। ଆଚ୍ଛା, ଏ ଯେଉଁ ବିନ୍ଦୁ ସବୁ ରହିଛି, ଏବେ କ'ଣ ହବ ନା ସୁନୁ କ'ଣ କଲା ନା, ସୁନୁ ଗୋଟେ ତୁମରି ଭଳିଆ ଗୋଟେ କୁନି ପିଲା, ସେ କ'ଣ କଲା ନା ତାର ଲୁଡୁ ଗୋଟି 20 ଥର ଗଡ଼େଇଲା। ତାର 20 ଥର ଗଡ଼େଇଲା, ଆଉ ଯେତେଥର ଯାହା ପଡ଼ିଲା ତାକୁ ସବୁ ଲେଖି ରଖିଲା। ଲେଖି କ'ଣ କଲା, ଗୋଟେ 1 ଥିବା ପାର୍ଶ୍ୱ 2 ଥର ପଡ଼ିଲା, ଆଉ 2 ଥିବା 3 ଥର ପଡ଼ିଲା। ସେମିତି ଆଉ କେତେ ପଡ଼ିଲା? 3 ପଡ଼ିଛି 3 ଥର। ସେଠୁ ଏ ଦେଖ, ଏଇ ଯେଉଁ ସାରଣୀରେ ଦେଖ ସେ କେତେ ଥର ପଡ଼ିଛି, ଆମେ ସେଥିରୁ ଜାଣିଦେବା। ଲୁଡୁ ଗୋଟିର ପାଖ 1 ପଡ଼ିଛି 2 ଥର, ତାପରେ 5 ପଡ଼ିଛି 3 ଥର, 3 ପଡ଼ିଛି 5 ଥର, 2 ପଡ଼ିଛି 3 ଥର, ଆଉ 4 ପଡ଼ିଛି 3 ଥର, 6 ପଡ଼ିଛି 4 ଥର। ଏମିତି ମୋଟ 20 ଥର ପଡ଼ିଛି। ତାହେଲେ ତୁମ ପାଇଁ ଗୋଟେ କ'ଣ ପ୍ରଶ୍ନ ରହିଛି, କ'ଣ ନା ସାରଣୀ ଦେଖି ଖାଲି ଘର ପୂରଣ କରିବା। ଡ୍ୟାସ୍ ପାଖଟି ବା କେଉଁ ପାଖଟି ଅଧିକ ଥର ପାଇଲା? କେଉଁ ପାଖଟି? 3। 3 ପଡ଼ିଛି 5 ଥର, ତାହେଲେ ସେ ପୁରା ଅଧିକା। ତାହେଲେ 1 ପାଖଟି ସବୁଠାରୁ କମ୍ ଥର ପାଇଲା। 1 ପାଖଟି କମ୍ ଥର ପାଇଛି, କାହିଁକିନା ସିଏ 2 ଥର ମାତ୍ର ପଡ଼ିଛି। ଆଉ କେଉଁ କେଉଁ ପାଖଟି ସମାନ ଥର ପଡ଼ିଛି ନା 5 ଆଉ 2। 5 ଆଉ 2 ପାଖଟି ସମାନ ଥର ପଡ଼ିଛି। ଠିକ ଅଛି। ତାହେଲେ ଏଇ ଯୋଉ ଚିହ୍ନ ଅଛି, ଯୋଉ ଗାର ଗାର ମରା ହେଇଛି, ସେ କ'ଣ ତାକୁ କୁହାଯାଉଛି ନା ଟାଲି ଚିହ୍ନ ତାକୁ କୁହାଯାଉଛି। କ'ଣ? ଟାଲି ଚିହ୍ନ। ତଥ୍ୟରେ ଏଇଟା ହେଉଛି ମୁଖ୍ୟ, ମନେ ରଖିବ, ଟାଲି ଚିହ୍ନ ଆକୁ କୁହାଯାଏ। ହେଲା, ଦେଖ ଯୋଉ ମଝି ସ୍ତମ୍ଭଟା ହେଉଛି ଟାଲି ଚିହ୍ନ। 2ଟା ଟାଲି ଚିହ୍ନ 2ଟି, 3ର 3ଟି, ସେମିତି 5ର 5ଟି, ଏମିତି ସବୁ ଟାଲି ଚିହ୍ନ ଦିଆହେଇଛି। ଆଉ ଠିକ ଅଛି ପିଲେ, ଏବେ ଆମେ ଆଉ ଗୋଟେ ପରବର୍ତ୍ତୀ କାମକୁ ଯିବା। କ'ଣ ଅଛି ଦେଖିବା ନା ଏଥିରେ ରହିଛି ଦିଆଯାଇଥିବା ଚିତ୍ରକୁ ଦେଖି ସାରଣୀରେ ଟାଲି ଚିହ୍ନ ଦିଅ। ହେଲା, ଆଉ ମୋଟ କେତୋଟି ସଂଖ୍ୟା ବି ଲେଖିବା। କେଉଁ କେଉଁ ପତ୍ର ରହିଛି? ଆମ୍ବ ପତ୍ର, ପଣସ ପତ୍ର, ପଦ୍ମ ପତ୍ର, ଓସ୍ତ ପତ୍ର। ଆମେ ଆଗେ ପତ୍ରକୁ ଗଣିଦେବା। ଆମ୍ବ ପତ୍ର କେତୋଟି ଅଛି ଦେଖିବା। ଏପଟେ ବାଁ ପଟେ ଗୋଟିଏ, ତଳେ ଏଠି ଅଛି ଦୁଇଟି, ସମୁଦାୟ ହେଲା ତିନୋଟି। ତାହେଲେ ତିନୋଟି ଟାଲି ଚିହ୍ନ ଦେଇଦେବା। ତିନୋଟି ଟାଲି ଚିହ୍ନ ଦେବା, ପୁଣି ଲେଖିବା କେତେ ହେଲା ସଂଖ୍ୟାଟି, 3। ଆଚ୍ଛା, ତୁମେ କୁହ ପିଲେ, ପଣସ ପତ୍ର କେତୋଟି ଅଛି? ଟାଲି ଚିହ୍ନ କେତୋଟି ଦେବା ଆଉ ସଂଖ୍ୟା ଲେଖିବା। ଭାବ, ଗଣି ଦିଅ, 1, 2, 3, 4। ଆଚ୍ଛା, 4ଟି ଅଛି, 4ଟା ଟାଲି ଚିହ୍ନ ଦିଆହେଲା। ଆଉ କ'ଣ ଦିଆହେଲା? 4 ଲେଖା ହେଇଗଲା। ତାପରେ ଦେଖିବା ପଦ୍ମ ପତ୍ର କେତୋଟି ଅଛି? 1, 2, 2ଟି ଅଛି, 2 ଦିଆହେଲା, ସଂଖ୍ୟା ଲେଖା ହେଲା। ଓସ୍ତ ପତ୍ର କେତୋଟି ଅଛି? 1, 2, 3, 4, 5, 6, 6ଟି। ତାହେଲେ 6ଟି ଗାର ଦେଇଦେବା, 1, 2, 3, 4, 5, 6, ଆଉ ଡାହାଣ ପଟରେ ସଂଖ୍ୟା ଲେଖିଦେବା 6। ହେଲା, ଏବେ କ'ଣ କରିବା ନା ଶୂନ୍ୟ ସ୍ଥାନ ପୂରଣ କରିବା। ଏଠି କ'ଣ ଦେଇଛି? କେଉଁ ପତ୍ରର ସଂଖ୍ୟା ସବୁଠାରୁ ବେଶୀ? ହେଲେ କୁହ ତାହେଲେ ବେଶୀ କାହାର? 6000 ତାରି ବେଶୀ, ଓସ୍ତ ପତ୍ର। ଆଚ୍ଛା, ଓ କେଉଁ ପତ୍ରର ସଂଖ୍ୟା ସବୁଠାରୁ କମ୍? ଯାହାର 2, ପଦ୍ମପତ୍ର। ଆଚ୍ଛା, ପଦ୍ମପତ୍ର ଓ ପଣସ ପତ୍ରର ସଂଖ୍ୟାର ସମଷ୍ଟି ମିଶେଇଦେବା। ପଦ୍ମ ହେଉଛି 2 ଆଉ ପଣସ ପତ୍ର ହେଉଛି 4, ହେଲେ କେତେ ହେବ? 6ଟି। ଭେରି ଗୁଡ୍। ପିଲେ କହିଲ, ପଣସ ପତ୍ରରୁ ଓସ୍ତ ପତ୍ରର ସଂଖ୍ୟା କେତେ ଅଧିକା? ପଣସ ପତ୍ର ତ ହେଉଛି କେତେଟା? 4ଟା। ଓସ୍ତ ପତ୍ର ହେଉଛି 6ଟା, କେତେ ଅଧିକା ସେ? 2 ଅଧିକା। Very good. ତାହେଲେ ପିଲେ ତୁମେ ଏଥର ଜାଣିଗଲ ନୁହେଁ କି? ହଉ, ତାହେଲେ ଏବେ କ'ଣ କରିବା? ଏବେ ତୁମ ପାଇଁ ଆଉ ଗୋଟେ କାମ ଆସିଲା। କ'ଣ? ଆମେ ସବୁ ମିଶିକିନି କରିବା ଏ କାମକୁ, ଛୋଟିଆ କାମଟା। 30 ଜଣ ପିଲାଙ୍କର ଜୋତାର ମାପ ସାରଣୀ ଦିଆଯାଇଛି। ସାରଣୀକୁ ଦେଖି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଜୋତାର ମାପ କ'ଣ ଦିଆଯାଇଛି ନା ପିଲାଙ୍କ ସଂଖ୍ୟା ଦିଆଗଲା, ଆଉ ଜୋତାର 3 ନମ୍ବର ଜୋତା କେତୋଟି ଦିଆଯାଇଛି? ଗାର ମରା ହେଇଛି କେତେଟା ନା 1, 2, 3, 4, 5, 6ଟି। ତାହେଲେ କେତୋଟି? 6ଟି। 4 ନମ୍ବର ଜୋତା କେତୋଟି? କେଇଟା ଗାରକୁ ଗଣ ପିଲା, ପିଲେ ଗାରକୁ ଗଣ, 1, 2, 3, 4ଟି। 5 ନମ୍ବର ଜୋତା କେତୋଟି ଅଛି? ଏମିତି ଗଣିଦେଲ, 10ଟି। 6 ନମ୍ବର ଜୋତା 7ଟି। 7 ନମ୍ବର ଜୋତା ଗଣିଦିଅ, 1, 2, 3। ତାହେଲେ ଏଇ ଗାରରୁ ତମେ ଗଣି ଜାଣିଦେବ, 3ଟି। ତାହେଲେ ମୋଟ କେତୋଟି ଜୋତା ହେଲା? ତାହେଲେ 30ଟି ହେଇଗଲା, 30 ଜଣ ପିଲାଙ୍କର। ଆଉ ଏବେ ଦେଖିବା କେତେ ଜଣ ପିଲା 3 ନମ୍ବର ଜୋତା ବ୍ୟବହାର କରୁଛନ୍ତି। 3 ନମ୍ବର ଜୋତା କେତେ ଜଣ ବ୍ୟବହାର କରୁଛନ୍ତି ଦେଖିବା। ପ୍ରଥମ ଧାଡ଼ି ଦେଖ, 3 ନମ୍ବର ଜୋତା 6 ଜଣ ପିଲା। 4 ନମ୍ବର ଜୋତା କେତେ ଜଣ ପିଲା ବ୍ୟବହାର କରୁଛନ୍ତି? 4 ନମ୍ବର ଦ୍ୱିତୀୟ ଧାଡ଼ି ଦେଖ, 4 ଜଣ ପିଲା। ତାପରେ 7 ନମ୍ବର ଜୋତା କେତେ ଜଣ ପିଲା ବ୍ୟବହାର କରୁଛନ୍ତି? 7 ନମ୍ବର 3 ଜଣ ପିଲା। ଏବେ କହିଲ ପିଲେ, 5 ନମ୍ବର ଜୋତା ବ୍ୟବହାର କରୁଥିବା ପିଲା ସଂଖ୍ୟା କେତେ? ହଁ, କୁହ କୁହ। ଆଚ୍ଛା, କେତେ ଜଣ? 10 ଜଣ। Very good. ଆଜି ତୁମେ ତ ସବୁ ତଥ୍ୟକୁ କେମିତି ସଂଗ୍ରହ କରିବ ଆଉ କେମିତି ବର୍ଗୀକରଣ କରି ରଖିବ ଏବଂ ଟାଲି ଚିହ୍ନ ମାଧ୍ୟମରେ କେମିତି ସଜେଇବ ତାକୁ ତ ଜାଣିଲ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହବ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।